ଓଡ଼ିଶାକୁ ଆସିବ ନୂଆ ଦଳ, ବିଜେଡ଼ିର ଏହି ନେତା ମିଶିବେ, ପଦାକୁ ଆସିଲା ସବୁ ତଥ୍ୟ। ରାଜ୍ୟ ରାଜନୀତି ଏକ ପ୍ରକାର ପଙ୍ଗୁ ଅବସ୍ଥାରେ ପଡ଼ିଛି। ଲୋକଙ୍କ ସମସ୍ୟାକୁ ଛାଡ଼ି ନିଜ ସ୍ୱାର୍ଥରେ ଧାଉଁଛନ୍ତି ନେତାଏ। ଖାଲି ଭାଷଣ ପରେ ଭାଷଣ ଦେଉଛନ୍ତି, କାମ ନାହିଁ। ଏଠି ଚାଷୀକୂଳ ହତାଶ, ନାରୀ ଅସୁରକ୍ଷିତ, ଅପରାଧ ବଢ଼ୁଛି, ଦରଦାମ ବୃଦ୍ଧି ପାଇଁ ସାଧାରଣ ଲୋକମାନେ ସନ୍ତୁଳି ହେଲେଣି। ହେଲେ ରାଜ୍ୟ ସରକାର ନିଦା ପଥର ହୋଇଛନ୍ତି। ଖାଲି ରଙ୍ଗ ମାରିବା କାମରେ ଆମ ସରକାର ମାହିର। ଆଉ ବିରୋଧୀ କଥା ନ କହିବା ତ ଭଲ। ବିରୋଧୀ ଭୂମିକା ନେଇଥିବା ବିଜେଡ଼ି ପୁରା ନୀରବ। ଲୋକଙ୍କ ସମସ୍ୟା ବୁଝିବାକୁ ଏଠି କେହି ନାହାନ୍ତି। ସମସ୍ତେ ନିଜ ନିଜ ସ୍ୱାର୍ଥ ଆଉ ରାଜସ୍ୱ ଲୁଟିବାରେ ବ୍ୟସ୍ତ। ଆଉ ରାଜ୍ୟରେ ଏକ ନୂଆ ଦଳ କରି ପୁଣି ଲୁଟିବା ପାଇଁ ଯୋଜନା କରୁଛନ୍ତି ଏହି ନେତାମାନେ। ରାଜ୍ୟରେ ସାରର ଘୋର ଅଭାବ। ହେଲେ ସାରର ଏ କୃତ୍ରିମ ଅଭାବ ପଛରେ ରହିଛି କିଏ, ତାକୁ ନେଇ ଏବେ ଲାଗିଛି ନାନାଦି ଚର୍ଚ୍ଚା। ସାର ଅଭାବକୁ ରାଜ୍ୟ ସରକାର ବାରମ୍ବାର ଖଣ୍ଡନ କରିଚାଲିଥିବା ବେଳେ ସାର ପାଇଁ ଚାଷୀମାନେ ଡହଳ ବିକଳ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସାର ମୁଠାଏ ପାଇଁ ରାତି ଅଧରୁ ଲମ୍ବା ଧାଡ଼ିରେ ଠିଆ ହେଉଛନ୍ତି ଚାଷୀମାନେ। ହେଲେ ଏ ଦୃଶ୍ୟ ସରକାରଙ୍କ ଆଖିକୁ ଦେଖାଯାଉନି। ଫସଲ ବଞ୍ଚାଇବା ନାହିଁ ନଥିବା କସରତ କରୁଛନ୍ତି ଚାଷୀ। ହେଲେ ଚାଷୀଙ୍କ ପେଟରେ ଲାତ ମାରୁଛି ଏ ଅପାରଗ ସରକାର। ଚାଷୀଙ୍କ ଏପରି ହତାଶ ସମୟରେ ରାଜନୈତିକ ରୁଟି ସେକିବାରେ ଲାଗିଛନ୍ତି ବିଭିନ୍ନ ଦଳ। ଶାସକ ଦଳ ଗାଦି ବଞ୍ଚାଇବାକୁ ପ୍ରୟାସ କଲାବେଳେ ବିରୋଧୀ ବିଜେଡ଼ି ନିଜ ଦଳ ସୁଦୃଢ଼ କରିବାରେ ଲାଗିଛି। ଏଥିପାଇଁ ବିଜେଡ଼ିର ବରିଷ୍ଠ ନେତା ଅଶୋକ ପଣ୍ଡା ମଧ୍ୟ ପାଣ୍ଡିଆନଙ୍କୁ ତେର୍ଛା ବାଣ ମାରିଛନ୍ତି। ନବୀନଙ୍କ ଦେହ ଅସୁସ୍ଥ ପରେ ପାଣ୍ଡିଆନଙ୍କର କଥାକୁ ନେଇ ବରିଷ୍ଠଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଯେତେବେଳେ ମେଡିକାଲରେ ନବୀନ ଥିଲେ, ବିଜେଡ଼ିର ବରିଷ୍ଠ ନେତାମାନେ ଦେଖା କରିବାକୁ ଯାଇଥିଲେ। ହେଲେ ସେଠାରେ ପାଣ୍ଡିଆନ ନେତାଙ୍କୁ ନବୀନଙ୍କ ସହ ଦେଖା କରାଇ ଦେଇନଥିଲେ ଆଉ କହିଥିଲେ, "ଏଇ ଆମ ଡାଉନ୍ ବଟ୍ not out." ଏହି ପ୍ରସଙ୍ଗକୁ ନେଇ ବିଜେଡ଼ିରେ ବରିଷ୍ଠଙ୍କ ମଧ୍ୟରେ ବଡ଼ ଅସନ୍ତୋଷ ଦେଖିବାକୁ ମିଳିଛି। ଏଥିପାଇଁ ବିଜେଡ଼ି ଛାଡ଼ିବେ ବରିଷ୍ଠ ଆଉ ମିଶିବେ ରାଷ୍ଟ୍ରୀୟ ଲୋକ ଦଳରେ। ଏନେଇ ଚାଲିଛି ବଡ଼ ଯୋଜନା, ବସୁଛି ଘନ ଘନ ବୈଠକ ଆଉ ଚାଲିଛି ଭିତିରିଆ ଷଡ଼ଯନ୍ତ୍ର ବୋଲି ଲୋକେ କହିଲେଣି। ଅସନ୍ତୋଷ ବରିଷ୍ଠ ନେତାଙ୍କୁ ନେଇ ଗଢ଼ିବା ନୂଆ ଦଳ ବୋଲି ଚର୍ଚ୍ଚା ହେଲାଣି। ଆଉ ରାଜ୍ୟ ରାଜନୀତିରେ ଆସିବ ବଡ଼ ପରିବର୍ତ୍ତନ। ଏନେଇ ରଣକ୍ଷେତ୍ର ପ୍ରସ୍ତୁତ ଆଉ ବରିଷ୍ଠ ତୁଙ୍ଗ ନେତାମାନେ ବି ପ୍ରସ୍ତୁତ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ରାଜ୍ୟ ରାଜନୀତିରେ କେଉଁ ମୋଡ଼ ଆସିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।